କାହିଁକି ଲଣ୍ଡା ହେଲେ ଭିକେ ପାଣ୍ଡିଆନ? କାରଣକୁ ନେଇ ବଢିଲା ଚର୍ଚ୍ଚା। ମାନସିକ ପୂରଣ ନା ଅନ୍ୟ କିଛି? ସୁଜାତାଙ୍କ ସକ୍ରିୟତା ପରେ ବଢିଲା ଚର୍ଚ୍ଚା। ହଠାତ୍ କାହିଁକି ଲଣ୍ଡା ହେଲେ ଭିକେ ପାଣ୍ଡିଆନ? 2 ବର୍ଷ ଧରି ପ୍ରାୟ ଲୋକଲୋଚନରୁ ଦୂରରେ ଥିବା ବିଜେଡିର ସବୁଠାରୁ ଚର୍ଚ୍ଚିତ ଚେହେରା ଆଉ ଏବେ ହଠାତ୍ ଭିନ୍ନ ରୂପରେ ସାମ୍ନାକୁ ଆସିଛନ୍ତି, କିନ୍ତୁ ମୁଣ୍ଡରେ ନାହିଁ ଚୁଟି। ଆଉ ଏହି ଗୋଟିଏ ଦୃଶ୍ୟକୁ ନେଇ ଓଡ଼ିଶା ରାଜନୀତିରେ ଆରମ୍ଭ ହୋଇଛି ନୂଆ ଚର୍ଚ୍ଚା। ଏହା ପଛରେ କୌଣସି ଧାର୍ମିକ କାରଣ ଅଛି ନା ଏହା କେବଳ ଏକ ବ୍ୟକ୍ତିଗତ ନିଷ୍ପତ୍ତି? ଚାଲନ୍ତୁ, ୟା ଉପରେ ଟିକେ ତର୍ଜମା କରିବା। 2024 ନିର୍ବାଚନ ପରଠାରୁ ଖୁବ୍ କମ୍ ଥର ସାର୍ବଜନୀନ ଭାବେ ନଜର ଆସିଛନ୍ତି ଭିକେ ପାଣ୍ଡିଆନ। କିନ୍ତୁ ନିକଟରେ ସାମ୍ନାକୁ ଆସିଥିବା କିଛି ଫଟୋ ଓ ଭିଡିଓରେ ତାଙ୍କର ନୂଆ ଲୁକ୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି, କାରଣ ସେଥିରେ ପାଣ୍ଡିଆନ ମୁଣ୍ଡନ କରିଥିବା ପରି ଦେଖାଯାଉଛନ୍ତି। ବାସ୍, ଏହା ପରଠାରୁ ସୋସିଆଲ ମିଡିଆରେ ଆରମ୍ଭ ହୋଇଯାଇଛି ନାନା ପ୍ରକାରର ଚର୍ଚ୍ଚା। କେହି କହୁଛନ୍ତି ଏହା କୌଣସି ଧାର୍ମିକ ମାନସିକ ପୂରଣର ଅଂଶ। ଅନ୍ୟପଟେ ତାଙ୍କ ପତ୍ନୀ ସୁଜାତା ରାଉତଙ୍କ ରାଜନୈତିକ ସକ୍ରିୟତାକୁ ନେଇ ମଧ୍ୟ ଆଲୋଚନା ବଢୁଛି। ଫଳରେ ଦୁଇଟି ଘଟଣାକୁ ଯୋଡ଼ି ସୋସିଆଲ ମିଡିଆରେ ଅନେକ ପ୍ରକାରର ଅନୁମାନ କରାଯାଉଛି। କୁହାଯାଉଛି, ବିଜେଡି ରାଜନୀତିକୁ ନିଜ କବ୍ଜାରେ ରଖିବାକୁ ଶେଷରେ ପତ୍ନୀ ସୁଜାତାଙ୍କୁ ମଇଦାନକୁ ଓହ୍ଲାଇବାରେ ସଫଳ ହୋଇଥିଲେ ପାଣ୍ଡିଆନ। ପ୍ରତ୍ୟକ୍ଷରେ ନହେଲେ ବି ଏବେ ପରୋକ୍ଷରେ ସେ ହିଁ କରିବେ ରାଜ। ନବୀନ ନିବାସରେ କାର୍ତ୍ତିକ ପୂର୍ଣ୍ଣିମାରେ ମିଶିଥିଲେ ପାଣ୍ଡିଆନ, ଆଉ ଶଙ୍ଖ ଭବନରେ ରୁକ୍ମିଣୀ ଏକାଦଶୀରେ ଶଙ୍ଖ ଫୁଙ୍କିଥିଲେ ସୁଜାତା। ତେବେ ସବୁ କଥାରୁ ସ୍ପଷ୍ଟ ଜଣାପଡୁଛି ଯେ ନିର୍ବାଚନ ହାରିବା ପରେ ରାଜନୀତିରୁ ନିଜେ ସନ୍ନ୍ୟାସ ନେଇ ପତ୍ନୀ ସୁଜାତାଙ୍କୁ ରାଜନୀତିରେ ଏଣ୍ଟ୍ରି କରାଇବା ଲକ୍ଷ୍ୟରେ ବୋଧହୁଏ ପାଣ୍ଡିଆନ ମାନସିକ କରିଥିଲେ ଯେ ପତ୍ନୀ ସୁଜାତା ଯେଉଁଦିନ ବିଜେଡିର ମଙ୍ଗ ଧରିବେ, ସେଦିନ ସିଏ ତିରୁପତି ବାଲାଜୀ ଯାଇ ଲଣ୍ଡା ହେବେ। ଆଉ ଏବେ ତାଙ୍କ ମାନସିକ ପୂରଣ ହୋଇଯାଇଥିବାରୁ ସିଏ ଜୁନ୍ ମାସରେ ଲଣ୍ଡା ହୋଇଛନ୍ତି। କାହିଁକି ନା ଏବେକାର ଭିଡିଓ ଓ ଫଟୋରେ ପାଣ୍ଡିଆନକୁ ଦେଖି ସେଇଆ ହିଁ ଲାଗୁଛି, ଯେମିତି ଏଇ 10-12 ଦିନ ତଳେ ଲଣ୍ଡା ହୋଇଛନ୍ତି। ତେଣୁ ପ୍ରଶ୍ନ ସେଇ ଗୋଟିଏ, ଭିକେ ପାଣ୍ଡିଆନଙ୍କ ମୁଣ୍ଡନ ପଛରେ ପ୍ରକୃତ କାରଣ କ'ଣ? ଧାର୍ମିକ ଆସ୍ଥା, ବ୍ୟକ୍ତିଗତ ନିଷ୍ପତ୍ତି ନା ଅନ୍ୟ କିଛି? Bureau report, Odia news.live।